ଅଲେଖ ମହିମା ଶରଣ। ଅଲେଖ ସଦ୍ଗୁରୁ ରୂପଂ ଚ ସତ୍ୟଧର୍ମ ପ୍ରକାଶିତଂ, ସର୍ବଧର୍ମୋ ପରିଶ୍ରେଷ୍ଠ ଭକ୍ତିମୁକ୍ତି ନ ସଂଶୟଃ। ଅଲେଖଂ ଶରଣଂ ନିତ୍ୟଂ ସର୍ବକାଳେ ପଦାମ୍ବୁଜಂ, ते ପାଦେ ବନ୍ଦନ୍ତେ ନିତ୍ୟଂ ଭବବନ୍ଧୁ ପ୍ରମୁଚ୍ୟତେ। ଅଲେଖ ଅବର୍ଣ୍ଣଶ୍ଚୈବ ଅଭେଦଂ ସର୍ବତ୍ର ଭେଦଂ, ଅରୂପଂ ଚ ରୂପಂ ନାସ୍ତି ଅଦେହମଦୃଶ୍ୟ ତତଃ। ଶବ୍ଦବିକାରମଗ୍ନୟୋ ଅଲେଖଂ ପ୍ରତିଯୁଗ୍ମଞ୍ଚ, ବ୍ରହ୍ମରୂପ ପରିତ୍ୟାଗ ସତ୍ୟଧର୍ମ ନିରୂପଣଂ। ଅଲେଖଂ ଅରୂପଶ୍ଚୈବ ଅଣାକ୍ଷରଂ କ୍ଷରୟତେ, ମାତ୍ରା ବିଦ୍ୟା ବିଲୋପଞ୍ଚ ତତ୍ପରେ ପରମଂ ବିଭୁ। ଅମାତ୍ରା ଶବ୍ଦରହିତଂ ସ୍ୱରବ୍ୟଞ୍ଜନବର୍ଜିତଂ, ବିନ୍ଦୁନାଦ କଳାତୀତଂ ଯସ୍ତ ବେଦ ସ ବେଦ୍ବିତ୍। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକଂ, ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭକତ ବନ୍ଧୁ, ନମସ୍ତେ ଭବତାରକଂ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟବନ୍ଧୁ ନମସ୍ତୁତେ। ନମସ୍ତେ କରୁଣା ସିନ୍ଧୁ ଭୃତ୍ୟବନ୍ଧୁ ନମସ୍ତୁତେ। ପ୍ରଭୁ ଅନାଦି ଅନନ୍ତ ଅଣାକାର ଅନାମ ଅବ୍ୟକ୍ତ ଶୂନ୍ୟ ଦେହୀଙ୍କର ଚରଣ କମଳରେ ଅନନ୍ତ କୋଟି ନମସ୍କାର। ପ୍ରଭୁ ପରମପିତା ପରମବ୍ରହ୍ମଙ୍କର ଅପାର କରୁଣାରୁ ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ ପାଇ ସୁସ୍ଥ ଜୀବନଯାପନ କରିବାର ସୌଭାଗ୍ୟ ଆମେମାନେ ପାଇପାରିଅଛେ। କୁହାଯାଏ ଯେ କର୍ମ ଅନୁଯାୟୀ ଫଳ, ଅର୍ଥାତ୍ ମନୁଷ୍ୟ ପୂର୍ବ ଜନ୍ମରେ ଯେ ପ୍ରକାରର କର୍ମ କରିଥାଏ, ଏ ଜନ୍ମରେ ସେ ସେହି ପ୍ରକାରର ଫଳ ଭୋଗ କରିଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ସମସ୍ୟା ହିଁ ସମସ୍ୟା ଆସିଥାଏ। ତେଣୁକରି କୁହାଯାଇଅଛି ଯେ ପୂର୍ବ ଅର୍ଜିତ କର୍ମ ମାନ ସୁଜନେ, ବେଳୁ ହୋଇବ ସାବଧାନ ସୁଜନେ। ଏ ମାୟା ସଂସାରର ମରୀଚିକା ପଛରେ ଦୌଡ଼ି ଦୌଡ଼ି ମନୁଷ୍ୟ କେତେବେଳେ ଯେ ସୃଷ୍ଟିକର୍ତ୍ତାଙ୍କୁ ଭୁଲି ଯାଇଥାଏ, ତାହା ସେ ନିଜେ ମଧ୍ୟ ଜାଣିପାରିନଥାଏ। ସେଥିପାଇଁ କୁହାଯାଇଛି ଯେ ଆରେ ମୂଢ଼ ମନ ପାଗଳ ପ୍ରାୟେଣ, ଯାକୁ ବୋଲୁ ମୋର ମୋର, ସିଏ ଦିନେ ତୋତେ ଛାଡ଼ି ଚାଲିଯିବେ, ସଙ୍ଗତେ ନ ଯିବେ ତୋର। ସବୁ ଜାଣିଶୁଣି ଅବୁଝା ମଣିଷ ଧନ ପଛରେ ଏମିତି ଅନ୍ଧ ହୋଇଯାଇଛି, କେତେବେଳେ ସବୁକିଛି ଧନ ସମ୍ପତ୍ତି ନିଜର ପ୍ରିୟ ପରିଜନ ସମସ୍ତେ ତା'ଠାରୁ ଦୂରେଇ ଯାଉଛନ୍ତି, ତାହା ସେ ନିଜେ ମଧ୍ୟ ଜାଣିପାରୁନାହିଁ। ସେଥିପାଇଁ କୁହେ, ସେଥିପାଇଁ ତୋତେ କହୁଛି ରେ ଧନ, ବେଳୁ ହୋଇ ସାବଧାନ, ଜ୍ଞାତି ସୋଦରଙ୍କୁ ପଛରେ ପକାଇ, ଜ୍ଞାତି ସୋଦରଙ୍କୁ ପଛରେ ପକାଇ, ଭଜରେ ଅଲେଖ ନାମ, ଭଜରେ ଅଲେଖ ନାମ। ଯିଏ ଆମର ସୃଷ୍ଟିକର୍ତ୍ତା, ଏ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଯାହାଙ୍କର ଆଜ୍ଞା ବିନା ଗଛରୁ ପତ୍ର ମଧ୍ୟ ହଲେ ନାହିଁ, ଯାହାଙ୍କର ଅପାର କରୁଣାରୁ ତୁମେ ଧରାବତରଣ କରିଅଛ, ସେହି ପ୍ରଭୁ ପରମାତ୍ମାଙ୍କର ଚରଣ କମଳରେ ଆତ୍ମସମର୍ପଣ କରି ଆଗକୁ ବାଟ ଚାଲିଲେ ତୁମର ବାଟ ନିଶ୍ଚୟ ପରିଷ୍କାର ରହିବ। ସେଥିପାଇଁ କହୁଛି, ସଂସାର ପଥର ପଥିକ ଭାବରେ ସେହି ଏକା ମୋକ୍ଷ ଦାତା, ତାଙ୍କ ପଦ ବିନୁ ଆନ ଗତି ନାହିଁ, ତାଙ୍କ ପଦ ବିନୁ ଆନ ଗତି ନାହିଁ, ଏ କଥା ମନେ ରଖିଥା। ଯିଏ ଆମର ପାଳନକର୍ତ୍ତା, ତାଙ୍କ ପଦରେ ସର୍ବଦା ଲୟ ଦେବା ଉଚିତ।
ଆଧୁନିକ ଯୁଗରେ ଆମେ ଭାବପ୍ରବଣ ହୋଇ ଆଜିର ଯୁବ ସମାଜ ଭୁଲି ଯାଉଛି ନିଜର ବୃଦ୍ଧ ପିତାମାତାଙ୍କୁ। ଜୀବନ୍ତ ପିତାମାତାଙ୍କୁ ଦୟନୀୟ ଅବସ୍ଥାରେ ଛାଡ଼ି ନିଜର ପରିବାର ସହ ବିଦେଶରେ ରହି ବିଳାସ ବ୍ୟସନରେ ଜୀବନ ଅତିବାହିତ କରୁଛି। ଆରେ, ଯାହାଙ୍କର ଲାଳନ ପାଳନରେ ତୁମେ ଆଜି ନିଜର ପରିଚୟ ଖୋଜି ପାଇଛ, ତାକୁ ହିଁ ନିଜର ଚଳନ୍ତି ଠାକୁର ମନେ କରିବା ଉଚିତ। ମାତ୍ର ଆମେ ତା ନ କରି ମନ୍ଦିରରେ ଯାଇ ପଥର ମୂର୍ତ୍ତିକୁ ପୂଜା କରି ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛେ। ସେଥିପାଇଁ ପଦଟିଏ କହେ, ଏ ପିଣ୍ଡ ପରାଣ ଗଢ଼ିଲା ଯେ ତୋର, ତାହାକୁ ଚିହ୍ନିଲୁ ନାହିଁ। କାଷ୍ଠ ପାଷାଣକୁ ପୂଜୁଅଛୁ ନୀତି, ପ୍ରାଣକୁ ବଞ୍ଚାଅ କହି। ତେଣୁ ସର୍ବଦା ମନେ ରଖିବା ଉଚିତ, ପିତାମାତା ହିଁ ଆମର ଚଳନ୍ତି ଦେବତା। ତାଙ୍କୁ ଯଦି ଆମେ ସଠିକ୍ ସେବା ଦେଇପାରିବା, ତେବେ ପ୍ରକୃତ ବିଭୁକୃପା ଲାଭ କରିପାରିବା। ତେବେ ଏତିକି କହିବି, ପ୍ରଭୁ ପରମାତ୍ମା ନିଜର ସ୍ୱରୂପକୁ ଗୋପନରେ ରଖି ସେ ଆମ ନିକଟରେ ସଦାସର୍ବଦା ପ୍ରକଟିତ ଅଛନ୍ତି। କେବଳ ନିଜର ଜ୍ଞାନଚକ୍ଷୁ ଏବଂ ବିଭୁକୃପା ଦ୍ୱାରା ହିଁ ତାହା ଲାଭ କରିହୁଏ ଏବଂ ତାଙ୍କୁ ଅନୁଭବ କରିହୁଏ। ସେହି ପ୍ରଭୁ ପରମବ୍ରହ୍ମଙ୍କଠାରେ ଲୟ ରଖିଲେ ନିଜର ମନ ପବିତ୍ର ରହିଥାଏ। ସେଥିପାଇଁ ଭୀମ ଭୋଇ ନିଜ ଉକ୍ତିରେ କହିଛନ୍ତି, ନାମରେ ଶରଣ ଯାଅ, ଜୀବ ପରେ ଦୟାବହ। ସଦାସର୍ବଦା ଆମେ ଏହି ଚିନ୍ତନ କରିବା ଉଚିତ ଯେ ଏ ସୃଷ୍ଟି ତୁମ୍ଭର, ମୁଁ ନିମିତ୍ତ ମାତ୍ର। ତେଣୁ ନିଜକୁ ଏପରି କରି ଗଢ଼ି ତୋଳିବା, ମନରେ ଏହି ଭାବନା ଆଣିବା ଯେ ଦୁଃଖରେ କେବେ ଭାଙ୍ଗି ପଡ଼ିବା ନାହିଁ, ଅଭାବରେ ଆକୁଳ ହେବା ନାହିଁ କିମ୍ବା ସୁଖରେ ବି ମୋହିତ ହେବା ନାହିଁ। ନିଜର କର୍ମମୟ ଜୀବନରେ ପ୍ରତ୍ୟେକ ମନୁଷ୍ୟ ନିଜର ନୀତି, ଆଦର୍ଶ, ସତ୍ୟ, ନ୍ୟାୟ, ନୈତିକତାକୁ ଶ୍ରେଷ୍ଠ ସ୍ଥାନ ଦେବା ଉଚିତ। ତେଣୁ ଜୀବ ମୁଁ ରୂପକ ଅହଙ୍କାରକୁ ଦୂର କରି ଯେତେବେଳେ ପୂର୍ଣ୍ଣ ମାତ୍ରାରେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଦିଏ, ସେତେବେଳେ ସେ ମୁଁକୁ ହରାଇ ଈଶ୍ୱରଙ୍କୁ ପ୍ରାପ୍ତି ହୋଇଥାଏ। ଏଠି ଭୀମ ଭୋଇ ପଦଟିଏ କହିଛନ୍ତି, ସମର୍ପି ଦେଲି ପାଇଲି ସର୍ବ। ଆହୁରି ମଧ୍ୟ କହିଛନ୍ତି, ନାମରେ ଶରଣ ପଶିଥାଏ ଯେହୁ, ପାଇଥାଏ ସେହୁ ମୁକ୍ତି। ଜୀବ ପରେ ଦୟା ବହିଥାଏ ଯେହୁ, ପାଇଥାଏ ସେହୁ ଶାନ୍ତି। ତେଣୁକରି ହେ ସୁଜ୍ଞାନୀ ଜନେ, ଅନ୍ଧକାର ଆସିବା ଆଗରୁ ଆଲୋକକୁ ଖୋଜି ବାହାର କର। ଏ ସଂସାରର ନାବ ବୁଡ଼ିବା ଆଗରୁ ତାକୁ ଉଦ୍ଧାର କର। ନିଜ ଭିତରେ ଥିବା ଅହଙ୍କାରକୁ ଦୂରକୁ ଠେଲି ଦିଅ। ଦେଖିବ, ଏ ସଂସାର ଆପେ ଆପେ ହସି ଉଠିବ। ନିଜ ଭିତରେ ସ୍ନେହ, ପ୍ରେମ, ପ୍ରୀତି ଏମିତି ଭାବରେ ବାଣ୍ଟି ଦିଅ, ସମସ୍ତେ ସୁଖରେ ରହିବେ। ପ୍ରଭୁ ପରମପିତା ପରମବ୍ରହ୍ମ ସମସ୍ତଙ୍କର କଲ୍ୟାଣ କରିବେ। ପ୍ରଭୁ ଅଲେଖ ମହିମା ଶରଣ।